ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭୁବନେଶ୍ୱରରେ ବକ୍ତବ୍ୟ ରଖିଛନ୍ତି ଯେ ଯଦି ବିଜୁ ଜନତା ଦଳର ପଦମପୁର ମଡେଲ ଅଛି, ତାହେଲେ ଭାରତୀୟ ଜନତା ପାର୍ଟିର ଧାମନଗର ମଡେଲ ଅଛି। ଉପନିର୍ବାଚନର ବିଜୟ କେବେ ବି ରାଜନୀତି କିମ୍ବା ସୁଶାସନ ପାଇଁ ମଡେଲ ହେଇନପାରେ। ତାହେଲେ ବିଜୁ ଜନତା ଦଳର ମଡେଲ କ'ଣ? 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହି, ତାଙ୍କର ବିଶ୍ୱାସ ଏବଂ ଆସ୍ଥା ଭାଜନ ହୋଇ ସେମାନଙ୍କ ପାଇଁ ସେବା ଏବଂ ସୁଶାସନ ହେଉଛି ବିଜୁ ଜନତା ଦଳର ମଡେଲ। ଗତ 22 ବର୍ଷ ହେଲା ଅନେକ ନିର୍ବାଚନୀ ବିଜୟ ପରେ ମଧ୍ୟ ବିଜୁ ଜନତା ଦଳ କେବେ ହେଲେ କୌଣସି ନିର୍ବାଚନୀ ବିଜୟକୁ ସୁଶାସନର ମଡେଲ କରିନାହିଁ। ଆମର ସ୍ପଷ୍ଟ ମତ ରହୁଛି ଯେ ସୁଶାସନର ମଡେଲ କ'ଣ ବିଜୁ ଜନତା ଦଳ ପାଇଁ? 5T ହେଉଛି ସୁଶାସନର ମଡେଲ, ମୋ ସରକାର ହେଉଛି ସୁଶାସନର ମଡେଲ ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା, ରୂପାନ୍ତରୀକରଣ କରିବା ହିଁ ବିଜୁ ଜନତା ଦଳର ସୁଶାସନର ମଡେଲ। ଆମେ ଆଜି ଏତିକି ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ନିର୍ବାଚନୀ ବିଜୟର ମଡେଲକୁ ସୁଶାସନର ମଡେଲ ଭାବରେ ନ ଦେଖି ସୁଶାସନକୁ ଇଟସେଲ୍ଫ ଆଜ୍ ଅ ମଡେଲ ଦେଖି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରୁହନ୍ତୁ ଏବଂ ଚିନ୍ତା କରନ୍ତୁ କି ପ୍ରକାର ଭାବରେ ସୁଶାସନର ମଡେଲରେ ହିଁ ଆମେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଆଗେଇ ନେଇ ଚାଲିବା। ଏହି ପ୍ରତିବଦ୍ଧତା ସହିତ, ଏହି ମଡେଲ ସହିତ ବିଜୁ ଜନତା ଦଳ କାର୍ଯ୍ୟ କରିଆସିଛି ଏବଂ ଏହି ସୁଶାସନର ମଡେଲ ହିଁ ବିଜୁ ଜନତା ଦଳ ମଡେଲ, ଯାହାକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ମିଶିକି କରିବୁ। ଧନ୍ୟବାଦ।
ବିଜୁ ଜନତା ଦଳ ସୁଶାସନରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ, ସୁଶାସନ କରି ଆସିବ ବିଜୁ ଜନତା ଦଳ ଏବଂ କୌଣସି ନିର୍ବାଚନ ଜିତିବା ଇଏ କୌଣସି ଏକ ମଡେଲ ନଥାଏ। ଲୋକମାନେ ଭରସା ଜିତିଛନ୍ତି, ଭରସା ଲୋକଙ୍କର ବିଜୁ ଜନତା ଦଳ ଜିତିଛି, ଯେଉଁଥିପାଇଁ ଆଜି ଇଏ ବୃହତ ବିଜୟ ହେଇଛି ପଦମପୁରରେ, ଯାହାକୁ ଲୋକଙ୍କର ଭୋଟକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ଜନମତକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି କହିଥିଲେ ବା ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ସେ ପ୍ରତିକ୍ରିୟା ରଖିଥିଲେ। ବିଜେଡି ସାଂସଦ ସସ୍ମିତ ପାତ୍ର ପ୍ରତିକ୍ରିୟା ରଖୁଥିଲେ। ସସ୍ମିତଙ୍କର କହିବା କଥା କି ବିକାଶରେ ବିଶ୍ୱାସ କରେ ବିଜୁ ଜନତା ଦଳ ଏବଂ ସବୁବେଳେ ଲୋକଙ୍କ ସେବା କରୁଥିବ।